ଢେଙ୍କିକୋଟ:ଲ୍ୟାମ୍ପର_ସାଧାରଣ_ସଭା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଏକମାତ୍ର ଢେଙ୍କିକୋଟ ଲ୍ୟାମ୍ପ। ଏହି ଲ୍ୟାମ୍ପର ବାର୍ଷିକ ସାଧାରଣ ସଭା ପିପିଡ଼ିଆ ହାଟ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଛି। ଲ୍ୟାମ୍ପ ସଭାପତି ଅଭିମନ୍ୟୁ ନାୟକ, ବରିଷ୍ଠ ଡାଇରେକ୍ଟର ଶେଖ ମବିନ, ଗୌରୀ ବାରିକ, ବନମାଳୀ ନାୟକ, ଦିଗାମ୍ବର ନାୟକ, ଶେଖ ତାହିର, ପାଣ୍ଡବ ମୁଣ୍ଡା, ପ୍ରଫୁଲ୍ଲ ମହାନ୍ତ, ରବି ଦଳେଇ ସମେତ ବରିଷ୍ଠ ଚାଷୀ ଶେଖ ଜଲିଲ, କୃଷ୍ଣଚନ୍ଦ୍ର ବାରିକ, ପଙ୍କଜ ବେହେରା, ଚନ୍ଦ୍ରମୋହନ ବେହେରା ପ୍ରମୁଖ ଶତାଧିକ ଚାଷୀ ବୈଠକରେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଲ୍ୟାମ୍ପ ଏମଡି ଅକ୍ଷୟ ମହାନ୍ତ ଆୟ ବ୍ୟୟ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ଅଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ ସମେତ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।